ସ୍ବର୍ଗଦ୍ବାରର ବିକାଶ ପାଇଁ ମୁଖ୍ୟମନ୍ତ୍ରୀଙ୍କ ଘୋଷଣାକୁ ସ୍ୱାଗତ କରିଛନ୍ତି ପୁରୀ ବାସିନ୍ଦା। ମୁଖ୍ୟମନ୍ତ୍ରୀଙ୍କ ଘୋଷଣା ପରେ ପୁରୀ ଜିଲ୍ଲାପାଳ କହିଛନ୍ତି କି ମାସକ ଭିତରେ କାମ ଆରମ୍ଭ ହେବ। ଯେତିକି ଅଞ୍ଚଳରେ ସ୍ବର୍ଗଦ୍ୱାର ଅଛି ସେତିକି ଅଞ୍ଚଳରେ କାମ ଚାଲିବ। ଏନେଇ ଡିଜାଇନ୍ ସରିଛି। ତେବେ ଯଦି ଜବରଦଖଲ ଥାଏ ତାହାକୁ ତୁରନ୍ତ ଉଚ୍ଛେଦ କରାଯିବ। ଦରକାର ପଡ଼ିଲେ ଜମି ଅଧିଗ୍ରହଣ ବି କରାଯିବ। ଖୁବ୍ ଶୀଘ୍ର ସରିବ ସ୍ବର୍ଗଦ୍ୱାରର ବିକାଶ କାମ। ସେପରି ମୁଖ୍ୟମନ୍ତ୍ରୀଙ୍କ ଘୋଷଣାକୁ ସ୍ୱାଗତ କରିଛନ୍ତି ସ୍କୁଲ ଓ ଗଣଶିକ୍ଷା ମନ୍ତ୍ରୀ ସମୀର ଦାସ। ବିଜୁ ପଟ୍ଟନାୟକ ଓଡ଼ିଶାବାସୀଙ୍କ ହୃଦୟରେ ଅଛନ୍ତି, କିନ୍ତୁ ସମାଧିସ୍ଥଳକୁ ହଟାଇବାକୁ କହି ମୁଖ୍ୟମନ୍ତ୍ରୀ ପୁଣି ଥରେ ପ୍ରମାଣ କରିଦେଇଛନ୍ତି କି ଓଡ଼ିଶାବାସୀଙ୍କ ପାଇଁ ସେ ଯେକୌଣସି ନିଷ୍ପତ୍ତି ନେଇପାରନ୍ତି। ପୁରୀ ସ୍ବର୍ଗଦ୍ୱାରର ବିକାଶ ପାଇଁ ଗତକାଲି 5 କୋଟି ଟଙ୍କା ଦେବାକୁ ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ପ୍ରଥମ ପର୍ଯ୍ୟାୟରେ ସିଏମ୍ଆର୍ଏଫ୍ରୁ ଖର୍ଚ୍ଚ ଭରଣା କରାଯିବ। ଏହି ଅର୍ଥରେ ଶବଦାହ, ଅସ୍ଥି ସଂଗ୍ରହ ଓ ଶବ ବାହକଙ୍କ ପାଇଁ ସୁବିଧା କରାଯିବ। ଏଥିସହିତ ସ୍ବର୍ଗଦ୍ୱାରରୁ ହଟିବ ବିଜୁ ପଟ୍ଟନାୟକ ସ୍ମୃତିସ୍ଥଳ, କେବଳ ସ୍ମୃତି ଫଳକ ରହିବ।
ମାନ୍ୟବର ମୁଖ୍ୟମନ୍ତ୍ରୀ କାଲି ଉଚ୍ଚସ୍ତରୀୟ ମିଟିଂ ନେଇଥିଲେ और ଆମର ସ୍ୱର୍ଗଦ୍ୱାରର जो कंडीशन ଅଛି ସେ कंडीशन କୁ ଇମ୍ପ୍ରୁଭ୍ କରିବା ପାଇଁ ବହୁତ ପୂର୍ବରୁ CM office କହିଥିଲା। ସେ ଲାଇନ୍ରେ ଆମେ ଫିନିକ୍ସ ଫାଉଣ୍ଡେସନ୍, ଯାହାର ଏଇ ଫିଲ୍ଡରେ କ୍ରେମେଟୋରିୟମ୍ ଇମ୍ପ୍ରୁଭମେଣ୍ଟରେ ତାଙ୍କର ନାଁ ରହିଛି, ତାଙ୍କୁ ଆମେ ଡାକିଥିଲୁ 3-4 ମାସ ତଳେ। ପୁରା ଏକ୍ଜିଷ୍ଟିଂ ସ୍ୱର୍ଗଦ୍ୱାର ଲ୍ୟାଣ୍ଡର ଡିଟେଲ ମ୍ୟାପ୍ ଦେଇଥିଲୁ और ତାଙ୍କୁ ଡେଭଲପ୍ କରିବା ପାଇଁ କହିଥିଲୁ ଡିଜାଇନ୍ और ସେ ହିସାବରେ ସେ ଡେଭଲପ୍ କଲା ପରେ ତାଙ୍କୁ ପ୍ରେଜେଣ୍ଟେସନ୍ ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଟାଇମ୍ ଦେଇଥିଲେ और ସେଇଟା ପ୍ରେଜେଣ୍ଟେସନ୍ ଉପରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଇନଷ୍ଟ୍ରକ୍ସନ୍ ଦେଲେ କି ଆମକୁ ଆସନ୍ତା 6 ମାସ ଭିତରେ ସ୍ୱର୍ଗଦ୍ୱାରର जो कंडीशन ଅଛି ସେଟାକୁ ଇମ୍ପ୍ରୁଭ୍ କରିବାର ଅଛି और जो ବି ଇନଭେଷ୍ଟମେଣ୍ଟ ହେବ ଫାର୍ଷ୍ଟ ଫେଜ୍ରେ जो ଏକ୍ଜିଷ୍ଟିଂ ଲ୍ୟାଣ୍ଡ ଅଛି ସେଟା 5 କରୋଡ଼ ଆପ୍ରୁଭ୍ କଲେ। ଏବେ ଆମର ସେ ଡିଜାଇନ୍ ଉପରେ କାମ କରିବାର ଅଛି। ଦୋ ଆମର ଏକ ଲିମିଟେସନ୍ ଅଛି, ଲ୍ୟାଣ୍ଡ କମ୍ ଅଛି ଏବେ, ଲେକିନ୍ ଫ୍ୟୁଚରରେ ଦରକାର ପଡ଼ିଲେ ଯଦି ଏନକ୍ରୋଚମେଣ୍ଟ ଅଛି ତ ଏନକ୍ରୋଚମେଣ୍ଟ ଉଠିବ, ଯଦି ଲ୍ୟାଣ୍ଡ ଆକ୍ୱିଜିସନ୍ କରିବାକୁ ପଡ଼ିବ ଲ୍ୟାଣ୍ଡ ଆକ୍ୱିଜିସନ୍ କରାଯିବ, ସେକେଣ୍ଡ ଫେଜ୍ରେ ଆସିବ। ଏବେ ଆମେ ଫାର୍ଷ୍ଟ ଫେଜ୍ ଏଇ ଏକ୍ଜିଷ୍ଟିଂ ଲ୍ୟାଣ୍ଡ ଉପରେ ଡେଭଲପମେଣ୍ଟର ପ୍ଲାନ୍ କରୁଛୁ। ମାନ୍ୟବର ମୁଖ୍ୟମନ୍ତ୍ରୀ ଏକ ବହୁତ ବଡ଼ ଡିସିଜନ୍ ନେଲେ କାଲି और जो भी ସେଠି ଲେଟ୍ ବିଜୁ ପଟ୍ଟନାୟକ ଜୀର जो ସମାଧି ଅଛି ସେ ସମାଧି କୁ ସେ ଡିଜାଇନରେ କହିଲେ କି ଆପଣ ସେ ସମାଧିକୁ ଲୋକଙ୍କର, ଓଡ଼ିଶା ଲୋକଙ୍କର ଯଦି ସେବା କରିବା ପାଇଁ ଆମକୁ ତ୍ୟାଗ କରିବାକୁ ପଡ଼ିବ, ସେଟା ଆପଣ ପ୍ଲେକ୍ ଭାବରେ ଲଗାଇକରି ସେଟାକୁ ଡିଜାଇନରେ ପୁରାଇକି ସମସ୍ତଙ୍କ ପାଇଁ ସେବା କରାଇ ପାରିବେ।
ପଜିଟିଭ କଥାଟା ନିଶ୍ଚିତ ଭାବରେ ପଜିଟିଭ ଚର୍ଚ୍ଚା ହେବ। ଯେଉଁମାନେ ଭାବୁଥିଲେ ବିଜୁବାବୁ ସ୍ୱର୍ଗଦ୍ୱାରକୁ ମାଡ଼ି ବସିଛନ୍ତି, ସେମିତି କଥା ନୁହେଁ। ବିଜୁବାବୁ ହେଉଛନ୍ତି ଓଡ଼ିଶାବାସୀଙ୍କ ହୃଦୟର ମଣିଷ। ଆଉ ଆଜି ନବୀନ ବାବୁ ପ୍ରମାଣ କରିଦେଲେ ଓଡ଼ିଶାର ସ୍ୱାର୍ଥ ପାଇଁ, ଓଡ଼ିଶାବାସୀଙ୍କ ପାଇଁ ସେ ଘଟଣା ହେଉଛି ଯାହା ଆବଶ୍ୟକତା ସେ ତାହା କରିପାରନ୍ତି। ଆଜି ଯେତେବେଳେ ବିଜୁବାବୁଙ୍କ ସମାଧିପୀଠକୁ ସେଠୁ ଘୁଞ୍ଚେଇବା ପାଇଁ ଯେଉଁ ନିଷ୍ପତ୍ତି ନେଲେ, ତାହା ହେଉଛି ତାର ଜ୍ୱଳନ୍ତ ଉଦାହରଣ। ସବୁଦିନ ପାଇଁ ଓଡ଼ିଶାବାସୀ ନିଶ୍ଚିତ ଭାବରେ ବିଜୁବାବୁଙ୍କୁ ତ ତାଙ୍କ ହୃଦୟରେ ସ୍ଥାନ ଦେଇଛନ୍ତି। ନବୀନ ବାବୁଙ୍କର ଏଇ ଯେଉଁ ଡାଇନାମିକ୍ ଡିସିସନ୍, ତାଙ୍କ ବାପାଙ୍କ ସମ୍ପର୍କରେ ମଧ୍ୟ ସେ ରାଜ୍ୟର ସ୍ୱାର୍ଥ କଥା ବା ରାଜ୍ୟର ଜନସାଧାରଣଙ୍କର ମତାମତକୁ ମଧ୍ୟ ଗୁରୁତ୍ୱ ଦିଅନ୍ତି, ତାକୁ ଆଜି ପ୍ରମାଣ କରିଛନ୍ତି।